Hello dear, welcome, welcome, welcome Rina's Happy ଲାଇଫ୍କୁ। Thank you so much. ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଏତେ ସମ୍ମାନ ଦେଉଛନ୍ତି, ଏତେ ଭଲ ପାଉଛନ୍ତି ଆଉ ଏଇ ଆକର୍ଷଣ ନିୟମକୁ ଶୁଣିକି ବିଶ୍ୱାସ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସବୁଦିନ ମୋତେ ଫୋନ୍ କରିକି ଏତେ ବଢ଼ିଆ ବଢ଼ିଆ ସକ୍ସେସ୍ ଷ୍ଟୋରି ଦେଉଛନ୍ତି। ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ମୁଁ ପୁରା ଦିଲସେ ଆପଣଙ୍କୁ ଧନ୍ୟବାଦ, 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 ଧନ୍ୟବାଦ କରିବି ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି। ଧନ୍ୟବାଦ କରିବି ମୋତେ ବିଶ୍ୱାସ କରୁଛନ୍ତି। ଧନ୍ୟବାଦ କରିବି ମୋର ଏଇ ବ୍ରହ୍ମାଣ୍ଡକୁ, ଯେଉଁମାନେ ଆପଣମାନଙ୍କୁ ମୋ ସହିତ ଯୋଡ଼ିଛନ୍ତି। ମୁଁ ଚାହୁଁଛି ମୋର ସବୁ ଝିଅମାନେ, ସବୁ ମା ମାନେ, ସବୁ ବାବାମାନେ, ମୋ ଓଡ଼ିଶାର ସବୁ ବାବାମାନେ, ସବୁ ମା ମାନେ, ସବୁ ଝିଅମାନେ ଏଇ ପାଠକୁ ଜାଣନ୍ତୁ। ଇଏ ଗୋଟେ ଜ୍ଞାନ, ଗୋଟେ ବିଜ୍ଞାନ। ଆମେ ଯେତେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା, ଲେଖିବା, ଅଫର୍ମେସନ୍ କରିବା, ସେତେ ଆମ ବ୍ରେନ୍ ଚେଞ୍ଜ ହେବ, ଆମ ମାଇଣ୍ଡ ଚେଞ୍ଜ ହେବ ଆଉ ଆମେ ସକାରାତ୍ମକ ଉର୍ଜାରେ ଆମେ ରହିବା। ସକାରାତ୍ମକ ଉର୍ଜା ମାନେ ଆମେ ହସ, ଖୁସି, ଆନନ୍ଦ, ସଫଳତା, ଏସବୁ ଆମ ନିଜର ସକ୍ସେସ୍ ବା ଆମେ ଯାହା ଗୋଟେ କରିବାକୁ ଚାହୁଁଛେ, ଭଲ ଖାଇବାକୁ ଚାହୁଁଛେ, ଇଏ ଗୋଟେ ସକାରାତ୍ମକ। ଆମେ ଗୋଟେ ଭଲ ପିନ୍ଧିବାକୁ ଚାହୁଁଛେ, ଇଏ ଗୋଟେ ସକାରାତ୍ମକ। ଆମେ ଗୋଟେ କୁଆଡ଼େ ବଢ଼ିଆ ବୁଲିବାକୁ ଯାଉଛେ, ଯିବାକୁ ଇଚ୍ଛା କରୁଛେ, ଇଏ ଗୋଟେ ସକାରାତ୍ମକ ଉର୍ଜା। ମାନେ ଆମେ ଗୋଟେ କାହାକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛେ, ଇଏ ସକାରାତ୍ମକ ଉର୍ଜା। ଗୋଟେ ଘର କରିବାକୁ ଚାହୁଁଛେ, ଇଏ ସକାରାତ୍ମକ ଉର୍ଜା। ମାନେ ଗୋଟେ ଗାଡ଼ି କିଣିବାକୁ ଚାହୁଁଛେ, ଇଏ ହେଉଛି ପଜିଟିଭ ଏନର୍ଜି। ଆମେ ଯେତେ ଭଲ ଜିନିଷ ଯୋଉଟା ଆମକୁ ଖୁସି ଦିଏ, ଆନନ୍ଦ ଦିଏ, ତାହା ସବୁ ହେଉଛି ପଜିଟିଭ ଏନର୍ଜି। ଆଉ ତା ଛଡ଼ା ଯାହା ରହିଲା ସବୁ ନେଗେଟିଭ ଏନର୍ଜି। ତେଣୁକରି ଆପଣ ଦେଖନ୍ତୁ ଆପଣ କେଉଁ ଉର୍ଜାରେ ଅଛନ୍ତି। ଆଉ ଯଦି ମୋତେ ଏ ପାଠକୁ ବିଶ୍ୱାସ କରୁଛନ୍ତି, ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631 31। ଆପଣ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ, ଓନ୍ଲି ହ୍ୱାଟ୍ସଅପ୍ କରିବେ, ଫୋନ୍ କରିବେନି। ମୁଁ ଫୋନ୍ ବହୁତ ଆସୁଛି, ବେଳେବେଳେ ମୁଁ ଫୋନ୍ ଉଠଉନି ଆଉ ରେକର୍ଡ଼ିଂ କରୁଛି। ଏଇ ଫୋନ୍ରେ ମୁଁ ରେକର୍ଡ଼ିଂ କରୁଛି, ଫୋନ୍ ଉଠେଇ ପାରୁନି। ସେଥିପାଇଁ ଆପଣ ମେସେଜ୍ କରିବେ। ଆପଣଙ୍କର ଯଦି କିଛି ବହୁତ ବଡ଼ ଜିନିଷ ଅଛି ସମାଧାନ କରିବାରେ, ଆପଣଙ୍କର ରିଲେସନସିପ୍ ହଉ କିମ୍ବା ଆପଣଙ୍କର ଘରେ କୌଣସି ଫାଇନାନ୍ସିଆଲି କଣ୍ଡିସନ୍, କିଏ ଧାର ନେଇଛନ୍ତି, ବହୁତ ସାରା କିଛି ଋଣ କିଛି ହେଇଛି, ଆଉ ମାନେ ଫାଇନାନ୍ସିଆଲି ଆପଣ ଷ୍ଟେବୁଲ୍ ହେବାକୁ ଚାହୁଁଛନ୍ତି, ବହୁତ ଟଙ୍କା ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋ ସହିତ କନେକ୍ଟ ହେଇପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ ମୋ ଚ୍ୟାନେଲଟା ଦେଖନ୍ତୁ, ଇଏ ହେଉଛି ଆକର୍ଷଣ ନିୟମର ଚ୍ୟାନେଲ। ଇଏ ଗୋଟେ ଜ୍ଞାନ ବିଜ୍ଞାନ। ଏଠି ନା ମୁଁ ସତ୍ସଙ୍ଗ କରୁଛି, ନା ମୁଁ କୌଣସି ମାନେ ଗୀତା ଭାଗବତ ପଢ଼ିକି ଶୁଣଉଛି, ନା ମନ୍ତ୍ର କରୁଛି, ନା ଗୁଣି ଟୁଣି କରୁଛି, ନା କିଛି ନୁହେଁ। ଇଏ ଗୋଟେ ବିଜ୍ଞାନ, ଇଏ ଗୋଟେ ବିଜ୍ଞାନ। ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଆକର୍ଷଣ ଶକ୍ତି ଅଛି। ଆପଣ ନିଜେ ଯେତେ ନିଜେ ପ୍ରାକ୍ଟିସ୍ କରିବେ, ନିଜ ମାଇଣ୍ଡକୁ ଚେଞ୍ଜ କରିବେ, ସେତେ ଆପଣ ଭଲ ଭଲ ଜିନିଷକୁ ଆକର୍ଷଣ କରିବେ। ଯେମିତି ଗୋଟେ ସାଧାରଣ ଗୋଟେ ପିଲାଟେ ମୋତେ ଫୋନ୍ କଲେ ଯେ ଗୁରୁମା, ଆଉ ମୋର ଗୋଟେ ଅନଲାଇନ୍ ବିଜନେସ୍ କରୁଛି, ମୋର ଚାଲୁନି। ଅନଲାଇନ୍ ବିଜନେସ୍ କରୁଛି, ଚାଲୁନି ଅନଲାଇନ୍। ମୁଁ କହିଲି, ଆଗ ତୁମ ପାଟିକୁ ବନ୍ଦ କର, ଆଗ ପାଟିକୁ ବନ୍ଦ କର ଯେ ସେ ମୋତେ ଏଇଠି ମୋତେ ମୋ ସେସନରେ ଆପଣ କହିକି ମୋତେ 10 ଥର କହିସାରିଲେଣି, କ୍ୟାନସଲ୍ କ୍ୟାନସଲ୍ କର, ଆଗ କ୍ୟାନସଲ୍ କ୍ୟାନସଲ୍ କର, ତାପରେ କୁହ ଚାଲୁଛି। ଗୋଟିଏ ବି ଯଦି ଲାଭ ହେଉଛି ବା ଜଣେ ବି ଆପଣଙ୍କ ଦୋକାନକୁ ଆସୁଛି, ତାହେଲେ କୁହନ୍ତୁ ଚାଲୁଛି, ମୋର ଚାଲୁଛି, ମୋର ଚାଲୁଛି, ମୋର ଚାଲୁଛି, ମୋର ଚାଲୁଛି, ପଇସା ଆସୁଛି, ମୋ ପାଖକୁ ଆସୁଛି, କୁହନ୍ତୁ। ଆପଣଙ୍କ ପାଟି ହିଁ ଆପଣଙ୍କର, ଯୋଉ କହନ୍ତିନି ନା, ମାନେ ଆମେ ନିଜେ ହିଁ ଆମ ମାନେ ଭାଗ୍ୟକୁ ଖରାପ କରୁ ନିଜେ କହି କହିକି, ନିଜେ କହି ହିଁ ଆମ କରୁ। ଏଇଟା ହିଁ ସତ କଥା। ତେଣୁକରି ଆପଣ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କ ପାଟିକୁ ବନ୍ଦ କରନ୍ତୁ ଖରାପ କଥା କହିବା। ଆପଣଙ୍କ ମୁଣ୍ଡରେ ଯେତେବେଳେ ଖରାପ ଆସେ, ପାଟିକୁ ବାହାରେ। ଯଦି ଆମେ ପାଟିକୁ କଣ୍ଟ୍ରୋଲ କରିଦେବା, ତାହେଲେ ମୁଣ୍ଡ ବି ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ଆମେ ବହୁତ କ୍ଷେତ୍ରରେ ଦେଖିଛୁ। ଦେଖନ୍ତୁ, ମୁଁ ଆଜି କହୁଛି ଯେ ଆମେ ଟଙ୍କା ପଛରେ ଗୋଡ଼ଉ, କିନ୍ତୁ ଆମେ ଆଗ ଟଙ୍କା ପଛରେ ଗୋଡ଼େଇଲେ, ଟଙ୍କା ଗୋଡ଼ଉଛୁ କିନ୍ତୁ ସେ ଆମ ହାତକୁ ଆସୁନି। କେମିତି ଟଙ୍କା ଆସିବ? ପ୍ରଥମେ ଆମେ ଆମ ଘର ସମ୍ପର୍କକୁ ଭଲ କଲେ ଟଙ୍କା ଆସିବ। ଆମେ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛୁ, ରୁଣ୍ଡା ବନ୍ଦ କର, ସେଥିରେ ଦେଖନ୍ତୁ, ଫାଷ୍ଟ ପ୍ରାକ୍ଟିସ୍ ହେଉଛି ରିଲେସନସିପ୍ ପ୍ରାକ୍ଟିସ୍। ଫାଷ୍ଟ 28 ଦିନର ଯେଉଁ ପ୍ରାକ୍ଟିସରେ 28 ଦିନର ପ୍ରାକ୍ଟିସରେ ଫାଷ୍ଟ ପ୍ରାକ୍ଟିସ୍ ହେଉଛି ଆମର ରିଲେସନସିପ୍ ପ୍ରାକ୍ଟିସ୍। କାହିଁକି ରିଲେସନସିପ୍ ପ୍ରାକ୍ଟିସ୍ ରଖିଛନ୍ତି ନା, ଦେଖନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ, ଯଦି ଘର ଭିତରେ ଶାଶୁ ଚିଡ଼ଚିଡ଼ି ହେଲେ, ଗୋଟେ ଭଲ ରାନ୍ଧିକି ଆପଣ ଖାଇବାକୁ ଦେଲେ, ସେ ଖାଇଲେନି, ତାହେଲେ ଆପଣଙ୍କର କ'ଣ ହୁଏ ନା ମୁଣ୍ଡ ଭିତରେ ସେଇ ଜିନିଷଟା ବାର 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 ପଶିଥାଏ। ମୁଁ ରାନ୍ଧିକି ଦେଲି, ପସନ୍ଦ କଲେନି, ଖାଇଲେନି। ମୋ ଶାଶୁ ସେ ଯାହାକୁ ବଡ଼ ଯାହାକୁ ଭଲ ପାଉଛି, ମୋତେ ଭଲ ପାଉନି। ତାପରେ ଯଦି ବି ସ୍ୱାମୀ ଆପଣଙ୍କ ସହିତ କଥା ଭଲ ହେଲେନି କି ଟଙ୍କା ଆଣିକି ଦେଲେନି, କିମ୍ବା ଅନ୍ୟମାନଙ୍କ ସହିତ କଥା ହେଲେ, ତାଙ୍କ ଶାଶୁଙ୍କ ସହିତ କଥା ହେଲେ, ତାଙ୍କ ନଣନ୍ଦ ସହିତ କଥା ହେଲେ, ତାହେଲେ ଆପଣଙ୍କୁ ସେଇଟା ଖରାପ ଲାଗିଲା। ତାପରେ ବାର ବାର ଆପଣ ସେଇ ସ୍ୱାମୀଙ୍କ ବିଷୟରେ ହିଁ କମ୍ପ୍ଲେନ୍ କଲେ, ଖରାପ ମାନେ ଭାବିଲେ, ସେଇଟା ଚିନ୍ତା କଲେ। ତା ଦ୍ୱାରା କ'ଣ ହେଲା ନା ସେଇ ଏନର୍ଜିରେ ରହିଲେ, ମାନେ ସେଇଟା ବ୍ୟାଡ୍ ଏନର୍ଜି, ନେଗେଟିଭ ଏନର୍ଜିରେ ରହିଲେ। ଆମର ଆକର୍ଷଣ ନିୟମ କ'ଣ କହୁଛି, ଶିଖଉଛି ଯେ ଆମେ ସବୁବେଳେ ଗୁଡ୍ ଫିଲିଙ୍ଗସରେ ରହିବା, ମାନେ ହସ ଖୁସିରେ ରହିବା, ଗୁଡ୍ ଫିଲିଙ୍ଗସରେ ରହିବା। ଗୁଡ୍ ଫିଲିଙ୍ଗସରେ ରହିଲେ ସବୁ ଜିନିଷକୁ ଆକର୍ଷଣ କରିବା ସହଜ ହେବ। ଆପଣ ମୋର ଏଇ ଯୋଉ ଭିଡ଼ିଓ ଯୋଉ ଦେଖିକି ଆଗ ବୁଝନ୍ତୁ, ଆପଣ କ'ଣ ମାନେ ଆଗ ଟେକ୍ନିକ୍ ଉପରେ ଆପଣ ଆରମ୍ଭ କରିଦେଉଛନ୍ତି, ଗୁରୁମା ଆଜି ଏଇ ଟେକ୍ନିକଟା କହିଲେ ମୁଁ କରିବି। ନା, ଆଗ ଜିନିଷଟାକୁ ଭଲସେ ବୁଝନ୍ତୁ। ଇଏ ଗୋଟେ ମାନେ ଆକର୍ଷଣ ନିୟମ, ମାନେ ବ୍ରହ୍ମାଣ୍ଡର ଗୋଟେ ନିୟମ, ଗୋଟେ ଶକ୍ତି। ଯେମିତି କରେଣ୍ଟର ଗୋଟେ ନିୟମ ଅଛି ଯେ କରେଣ୍ଟ ଆସିଲେ ଆମକୁ କରେଣ୍ଟ ଲାଗିବ, ବିଜୁଳି ମାରିଲେ ଲାଇଟ୍ ଜଳିବ, ଏକ୍ଜାକ୍ଟ ସେମିତି। ମାନେ ଇଏ ଗୋଟେ ବ୍ରହ୍ମାଣ୍ଡର ନିୟମ, ମାନେ like attract like, like attract like, ସୁଖ ଆଟ୍ରାକ୍ଟ ସୁଖ, ଟଙ୍କା ଆଟ୍ରାକ୍ଟ ଟଙ୍କା, ସ୍ନେହ ଆଟ୍ରାକ୍ଟ ସ୍ନେହ। ଆଉ ଯଦି ଆପଣ କମ୍ପ୍ଲେନ୍ କଲେ, କାହା ବିରୁଦ୍ଧରେ ଗପିଲେ, କାନ୍ଦିଲେ, ତାହେଲେ କାନ୍ଦ ଆଟ୍ରାକ୍ଟ କାନ୍ଦ। ବୁଝନ୍ତୁ, ମୋ କଥା ବୁଝନ୍ତୁ। ଆଉ ଦୁଃଖ ଆଟ୍ରାକ୍ଟ ଦୁଃଖ। ମାନେ ଏଇଟା ହଉଛି ବ୍ରହ୍ମାଣ୍ଡର ନିୟମ। ଏଇଟା ମାନେ ସତ ସତ ସତ। ତେଣୁକରି ଆପଣ ଗୋଟିଏ କାମ କରନ୍ତୁ, ଆଗ ଆପଣଙ୍କର ରିଲେସନସିପକୁ ଭଲ କରନ୍ତୁ। ଆପଣ ଦେଖନ୍ତୁ, ମାନେ କୋଉ ରିଲେସନ ଆପଣଙ୍କର ସବୁବେଳେ ଖରାପ ଚାଲିଛି, ମାନେ ଶାଶୁ ସାଙ୍ଗରେ କିମ୍ବା ସ୍ୱାମୀ ସାଙ୍ଗରେ କି ସାଇ ପଡ଼ିଶା ସାଙ୍ଗରେ କିମ୍ବା ସାଙ୍ଗ ସାଙ୍ଗରେ କିମ୍ବା ଆପଣଙ୍କ ଭାଇ ସାଙ୍ଗରେ କିମ୍ବା ଭଉଣୀ ସାଙ୍ଗରେ, ଆପଣ କାହା ସହିତ ସମ୍ପର୍କ ଏବେ ଚ୍ୟାଲେଞ୍ଜ ଅଛି ବା ସମ୍ପର୍କ ଆପଣଙ୍କ ସହିତ କାହା ସହିତ ଗୋଟେ ଭଲ ନାହିଁ, ଆପଣ ସବୁବେଳେ ତାଙ୍କୁ କମ୍ପ୍ଲେନ୍ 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 କରିଚାଲୁଛନ୍ତି। ଆଗ ନିଜେ ବସିକି ଦେଖନ୍ତୁ, କାରଣ ସେଇଟା ଆମେ ସଜାଡ଼ି ଦେଲେ କ'ଣ ହବ, ସମ୍ପର୍କକୁ ସଜାଡ଼ି ଦେଲେ କ'ଣ ହବ ନା ଆମ ମୁଣ୍ଡରୁ ଚିନ୍ତା ପଳେଇବ। ତାପରେ ଆମ ନିଜ କ୍ୟାରିୟର ପାଇଁ ଚେଷ୍ଟା କରିବା, ଆମ ମାନେ ଆମେ ଟଙ୍କା ପାଇଁ ଚେଷ୍ଟା କରିବା, ଆମେ ଚାକିରି ପାଇଁ ଚେଷ୍ଟା କରିବା, ଆମ ନିଜର ସକ୍ସେସ୍ ପାଇଁ ଚେଷ୍ଟା କରିବା। ପ୍ରଥମେ ହେଲା ଆମର କ'ଣ ନା ଆମର ସମ୍ପର୍କକୁ ହିଲ୍ କରିବା, ଆମ ରିଲେସନସିପକୁ ହିଲ୍ କରିବା। ସାଧାରଣତଃ ମୁଁ ଗୋଟେ ଆପଣଙ୍କୁ କହୁଛି ଗୋଟେ ଉଦାହରଣ, ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କର ସ୍ୱାମୀ ଆପଣ କି ଆପଣଙ୍କର ଶାଶୁ, କିମ୍ବା ଯଦି କୌଣସି ଶାଶୁ ମୋର ଦେଖୁଛନ୍ତି, ଆପଣଙ୍କର ବୋହୂ, ଆପଣ କ'ଣ କରୁଛନ୍ତି ନା ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ, ଆପଣ ଭଲ ନାହିଁ ଆପଣଙ୍କର ସମ୍ପର୍କ, ଆଉ ସବୁବେଳେ ଆପଣ ଫୋନରେ ଆପଣଙ୍କର ସାଙ୍ଗମାନଙ୍କୁ, ଆପଣଙ୍କୁ ଯାହା ସହିତ ଦେଖା ହେଲା କି ଗୁରୁମାଙ୍କୁ, ଆପଣ କ'ଣ କରୁଛନ୍ତି ନା ତାଙ୍କରି ବିରୁଦ୍ଧରେ ଗପୁଛନ୍ତି, ତାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି। ତା ଦ୍ୱାରା କ'ଣ ହେଲା? Like attract like. ଆପଣ ଯେତେବେଳେ ତାଙ୍କ ନାଁରେ ଗପୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ବ୍ରହ୍ମାଣ୍ଡ କହୁଛନ୍ତି, ବ୍ରହ୍ମାଣ୍ଡର ଶକ୍ତି ଯେଉଁ ଡିଭାଇନ୍ ପାୱାର, ସିଏ କହୁଛନ୍ତି ଇଏ ଆଙ୍କୁ ଏଇ କମ୍ପ୍ଲେନ୍ଟା ହିଁ ଭଲ ଲାଗୁଛି, ତାଙ୍କୁ ସେମିତି ସିଚୁଏସନ୍ ଆହୁରି କ୍ରିଏଟ୍ କରିକି ଦେବା। ତାପରେ ପୁଣି ଆପଣଙ୍କୁ ଆହୁରି ଖରାପ ସିଚୁଏସନ୍ କରିକି ଦେବେ, ଆପଣ ପୁଣି କମ୍ପ୍ଲେନ୍ କରିବେ, ପୁଣି ଖରାପ ସିଚୁଏସନ୍ କରିକି ଦେବେ, ଆପଣ ପୁଣି କମ୍ପ୍ଲେନ୍ କରିବେ। ତେଣୁକରି ଆପଣ ଯଦି କୌଣସି କମ୍ପ୍ଲେନ୍ କଲେ, କୌଣସି ଦୁଃଖ କଲେ, ବ୍ରହ୍ମାଣ୍ଡକୁ ସେଇ ମେସେଜ ଦେଲେ, ତାହେଲେ କ'ଣ ହବ ନା ସେଇଟା ରିପିଟ୍ ହବ, ଆପଣଙ୍କ ସହିତ ସେଇଟା ରିପିଟ୍ ହବ, ଭଲ ହବନି। ତାହେଲେ ଆମେ ସେ ଯେଉଁ ଏତେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଯେଉଁ ରିଲେସନକୁ ଆମେ କେମିତି ଭଲ କରିବା ଆକର୍ଷଣ ନିୟମ ଅନୁସାରେ? ବହୁତ ଇଜି। ଆପଣ ଧୈର୍ଯ୍ୟର ସହ ଆପଣ କରିବେ ଯଦି, ଆପଣଙ୍କର ସମ୍ପର୍କ ବହୁତ ସୁନ୍ଦର ହେବ। ଆଉ ପ୍ରଥମେ ଗୋଟେ ମନେ ରଖନ୍ତୁ, କାହିଁକି ସମ୍ପର୍କ ଭଲ କରିବା? ଆମେ ସାଧାରଣତଃ ଦେଖନ୍ତୁ, ଆମର ସାହି ପଡ଼ିଶା, ସାଙ୍ଗସାଥି, ଯଦି ବି ସାଙ୍ଗସାଥି ସାହି ପଡ଼ିଶାଙ୍କ ସହିତ ବି ଯଦି ଟିକେ ହେକ୍ ବେକ୍ ହେଇଗଲା, ଯେ ସେ ଦେଖିକି କବାଟ ବନ୍ଦ କରିଦେଲେ, ଆମକୁ କଥା ହେଲେନି। ସେ ଆମେ କ'ଣ କରୁଛୁ? ଆରେ, ମୁଁ ତ ଏତେ ଅନେଇକି ହସୁଛି, ସିଏ ଦେଖିଲା ବେଳକୁ ମୋତେ ଅନେଇକି କ'ଣ କବାଟ ବନ୍ଦ କରିଦେଲେଣି। ମାନେ କ'ଣ ହବ? ସେଇଟାକୁ ଆମେ ବସିକି ଚିନ୍ତା କରୁଛେ, ଦିନ ସାରା ବସି ଚିନ୍ତା କରୁଥିବା। ମୁଁ ତ ଚାହୁଁଛି ତା ସହିତ ଭଲ କଥା ହେବାକୁ, ଏତେ ଭଲ ବ୍ୟବହାର କରୁଛି, ମୁଁ ତାଙ୍କୁ ଦେଖିଲେ ହସୁଛି, ସିଏ ମୋତେ ଦେଖିଲା ବେଳକୁ ଢାଇକିନା କବାଟଟା ମାରି ଦଉଛନ୍ତି। କାହିଁକି ଆମେ ଏଗୁଡ଼ା ସବୁ ଫିଲ୍ କରୁଛେ ନା, ଆକ୍ଚୁଆଲି ଆମେ ସମସ୍ତେ ଚାହୁଁ ଭଲ, ସମସ୍ତଙ୍କ ପାଖରୁ ସ୍ନେହ ଚାହୁଁ, ସମସ୍ତଙ୍କ ପାଖରୁ ସମ୍ମାନ ଚାହୁଁ, ସମସ୍ତଙ୍କ ପ୍ରତି ସ୍ନେହ ମମତା ଚାହୁଁ। ସେଥିପାଇଁ ଆମେ ଧର ଯାହାର ଗୋଟେ ଖରାପ ବ୍ୟବହାର ଦେଖିଲେ ଆମକୁ କଷ୍ଟ ହୁଏ। ତା ପାଇଁ କ'ଣ କରିବାକୁ ପଡ଼ିବ? କଷ୍ଟ ହେଲେ କ'ଣ ହବ ନା, ସେଇ ଜିନିଷଟା ଆମ ମୁଣ୍ଡ ଭିତରେ ଚିନ୍ତା ହେଇକି ରହିବ। ଚିନ୍ତା ହେଇକି ରହିଲେ ଆମେ କିଛି ମ୍ୟାନିଫେଷ୍ଟ ଭଲ କରିପାରିବାନି। ଚିନ୍ତା ହେଇକି ରହିଲେ ସେଇ ଚିନ୍ତାଟା ମୁଣ୍ଡ ଭିତରେ ସେଇ ଚିନ୍ତା ହିଁ ସବୁ ଖାଇବ ଆମର। ତେଣୁକରି ମ୍ୟାନିଫେଷ୍ଟ ଆମେ ସକାରାତ୍ମକ ଉର୍ଜାକୁ ଯିବା କେମିତି, ଗୁଡ୍ ଫିଲିଙ୍ଗସରେ ରହିବା କେମିତି? ଗୁଡ୍ ଫିଲିଙ୍ଗସରେ ରହିବାକୁ ହେଲେ ମୁଣ୍ଡରୁ ଚିନ୍ତା ବାହାର କରିବାକୁ ପଡ଼ିବ। ତାହେଲେ ସେଟା କେମିତି କରିବା ନା, ଯିଏ ଆମକୁ କଷ୍ଟ ଦେଇଛି, ଯିଏ ଆମେ ଯାହା ନାଁରେ କମ୍ପ୍ଲେନ୍ କରୁଛୁ, ଯିଏ ଆମକୁ ଭଲ ପାଉନି, ମୋତେ ଭଲ ପାଉନି କିନ୍ତୁ ତା ମାଆକୁ ଭଲ ପାଉଛି। ମୋ ସ୍ୱାମୀଙ୍କ କଥା କହୁଛି, ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି କିନ୍ତୁ ତାଙ୍କ ମାଆଙ୍କୁ ଭଲ ପାଉଛନ୍ତି। ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି କିନ୍ତୁ ତାଙ୍କ ଭଉଣୀକୁ ଭଲ ପାଉଛନ୍ତି। ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି କିନ୍ତୁ ତାଙ୍କ ଭାଉଜକୁ ଭଲ ପାଉଛନ୍ତି। ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି କିନ୍ତୁ ତାଙ୍କ ଭାଇକି ଭଲ ପାଉଛନ୍ତି। ବୁଝିହେଲା କି? ମୋ ଶାଶୁ ମୋତେ ଭଲ ପାଉନାହାନ୍ତି କିନ୍ତୁ ବଡ଼ ଯାଆକୁ ଭଲ ପାଉଛନ୍ତି। ମୋ ଶାଶୁ ମୋତେ ଭଲ ପାଉନାହାନ୍ତି କିନ୍ତୁ ମୋ ନଣନ୍ଦକୁ ଭଲ ପାଉଛନ୍ତି। ତାହେଲେ ଆପଣ କ'ଣ କରିବେ? ଯାହା ସହିତ ଭଲ ସମ୍ପର୍କ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ପ୍ରଥମେ ତାଙ୍କର ଗୋଟେ ଫଟୋ ଆଣିବେ। ଯଦି ଫଟୋ ନାହିଁ, ମୋବାଇଲରେ ବି ଫଟୋ ବାହାର କରିଦେବେ। ମୋବାଇଲରେ ଫଟୋ ବାହାର କରିଦେବେ। ତାପରେ କ'ଣ କରିବେ ନା, ବସିଯିବେ ଯେକୌଣସି ଶାନ୍ତ ସମୟରେ, ରାତିରେ ଶୋଇଲା ପୂର୍ବରୁ ହଉ, ସକାଳେ ହଉ, ଖରାବେଳେ ହଉ, 4ଟା ବେଳେ ହଉ, କିନ୍ତୁ କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। ଶାନ୍ତ ପରିବେଶ ହେଇଥିବ, ଫଟୋ ଧରିକି ବସିବେ, ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ। ତାପରେ ତାଙ୍କ ଫଟୋକୁ ବଢ଼ିଆ ସେ ଦେଖିବେ। ତାଙ୍କୁ କେବଳ thank you, love ୟୁରେ ଏନର୍ଜି ଦେବେ, ଗୁଡ୍ ଏନର୍ଜି ଦେବେ। Thank you, love you, thank you, love you, thank you, love you, thank you, love your good energy ଦେବେ। ତାପରେ କହିବେ, ଯାହା ବି ଯୋଉଠି ମୁଁ ଭୁଲ କରିଛି, I am sorry, please forgive me, I am sorry, please, sorry, sorry. ମାନେ ତାଙ୍କୁ କହିବେ, I am sorry, ଯଦି ବି ମୁଁ କିଛି ଭୁଲ କରିଛି, ମୋ ପାଇଁ ତୁମେ କଷ୍ଟ ପାଇଛ, ତେବେ I am sorry, please forgive me. ବାସ୍, ଅଳ୍ପ ଏମିତି ଟିକେ କହିବେ। କହିଲା ପରେ ଆପଣ ଆରାମସେ ବସିଯିବେ, ପୁରା ବିନ୍ଦାସରେ ବସିବେ, ପୁରା ଫ୍ରି ହେଇ ବସିବେ, ପୁରା ଚିଲ୍ ମାରିକି ବସିବେ, ଯେମିତି କିଛି ଆପଣଙ୍କର ମୁଣ୍ଡରେ ଚିନ୍ତା ନଥିବ, ପୁରା ଗୁଡ୍ ଫିଲିଙ୍ଗସରେ ବସିବେ। ତାପରେ ବସିଲା ପରେ କ'ଣ କରିବେ? ରେଡ୍ ପେନ୍ ଗୋଟେ ଆଣିବେ, ତାଙ୍କ ଫଟୋ ଆଗରେ ରଖିବେ, ଦେଖିବେ ତାଙ୍କର କ'ଣ ଭଲ ଗୁଣ ଅଛି ଆପଣଙ୍କ ସହିତ ନଥାଏ, ମାଙ୍କ ସହିତ। ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଛନ୍ତି, ମାଆଙ୍କୁ ଗାଡ଼ିରେ ମନ୍ଦିର ନେଉଛନ୍ତି, ମାଆଙ୍କୁ ଆଣିକି ଚୁଡ଼ି ଶାଢ଼ୀ ଦେଉଛନ୍ତି, ମାଆଙ୍କୁ ଆଣିକି ଚାଟ ଗୁପଚୁପ ଦେଉଛନ୍ତି, ମାଆର ଲୁଗାପଟା ଧୋଇ ଦେଉଛନ୍ତି, ମାଆକୁ ନେଇକି ପୁରୀ ଯାଉଛନ୍ତି, ମାଆଙ୍କୁ ନେଇ ମାନେ ଦେଖିବେ ତାଙ୍କର ଆଉ କ'ଣ ଭଲ ଗୁଣ ଅଛି। ଅଫିସ କାମ ଭଲ କରିଦେଉଛନ୍ତି, ଆଉ ଗାଡ଼ି ଭଲ ଚଲାଉଛନ୍ତି। ଯାହା ଦେଖିବେ ତାଙ୍କର ଭଲ ଗୁଣ, ଆପଣ କ'ଣ କରିବେ? 10ଟା ଲେଖିବେ। କେମିତି ଲେଖିବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମନ ଦେଇକି ଶୁଣନ୍ତୁ, ଜମା ସ୍କିପ୍ କରିବେନି। କେମିତି ଲେଖିବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ଏସିଟା ବନ୍ଦ କରିଦିଏ। ହଁ, କେମିତି ଲେଖିବେ ଆପଣ ଯେଉଁ ଗ୍ରାଟିଚ୍ୟୁଡ଼ଟା କେମିତି ଲେଖିବେ? ଫାର୍ଷ୍ଟ ଆପଣ ଆଖି ବନ୍ଦ କରନ୍ତୁ। ଆପଣ କେଉଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି? ମାନେ ମା ତାରିଣୀଙ୍କୁ ଭଲ ପାଆନ୍ତି, କୃଷ୍ଣଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମହାଦେବଙ୍କୁ ଭଲ ପାଆନ୍ତି, ଗଣେଶଙ୍କୁ ଭଲ ପାଆନ୍ତି, କାହାକୁ ଆପଣ ବେଶୀ ଭଲ ପାଆନ୍ତି? ଟିକେ ଆଖି ବନ୍ଦ କରିବେ, ଆଗ ଆପଣଙ୍କ ଭଗବାନଙ୍କୁ ମନେ ପକେଇବେ। ଆପଣ ଧର ନହେଲେ ୟୁନିଭର୍ସ ବି ଲେଖିପାରିବେ। ଯଦି ଆପଣ ୟୁନିଭର୍ସ ଲେଖିବେ, ବ୍ରହ୍ମାଣ୍ଡକୁ ବି ଲେଖିପାରିବେ। ଫାର୍ଷ୍ଟ କ'ଣ ଲେଖିବେ? ଫାର୍ଷ୍ଟ 1 ନମ୍ବର, ଧର ମୁଁ କହିବି ମୋ ସ୍ୱାମୀଙ୍କ ସହିତ ମୁଁ ସମ୍ପର୍କ ଭଲ କରିବାକୁ ଚାହୁଁଛି, ସେଟା କେମିତି ଲେଖିବି? କିମ୍ବା ମୋ ଶାଶୁଙ୍କ ସହିତ ମୁଁ ଭଲ ସମ୍ପର୍କ କରିବାକୁ ଚାହୁଁଛି, ସେଇଟା କେମିତି ଲେଖିବି? ଆଗ ମୋର ଇଷ୍ଟ ହେଲେ ମୋ କାହ୍ନା, ମୁଁ ସେଟା କେମିତି ଲେଖିବି? Thank you Kanha. ମନ ଦେଇକି ଶୁଣନ୍ତୁ। ଆପଣ ଧର ଚାହୁଁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, thank you Jagannath. କିମ୍ବା ଆପଣ ମା ତାରିଣୀକୁ ଭଲ ପାଉଛନ୍ତି, thank you ମା ତାରିଣୀ।
ଏମିତି ଲେଖିବେ। Thank you ମା ତାରିଣୀ, ଏମିତି ଲେଖିବେ। Thank you Kanha, ମୋ ସ୍ୱାମୀ, ତାଙ୍କ ନାଁ ଲେଖିବେ, ମୋ ସ୍ୱାମୀ ଲକ୍ଷ୍ମୀକାନ୍ତ ପ୍ରଧାନ ବହୁତ ବଢ଼ିଆ ସେ ଗାଡ଼ି ଚଲାନ୍ତି, ମାନେ ଏମିତି ଲେଖିବେ। Thank you Kanha, ମୋ ସ୍ୱାମୀ ଲକ୍ଷ୍ମୀକାନ୍ତ ପ୍ରଧାନ ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, thank you. ବା "Thank you Kanha, I am so grateful", ଏମିତି ଲେଖିବେ। Thank you Kanha, ମୁଁ ବହୁତ କୃତଜ୍ଞ ମୋ ସ୍ୱାମୀଙ୍କ ପାଇଁ, ମୋ ସ୍ୱାମୀ ଲକ୍ଷ୍ମୀକାନ୍ତଙ୍କ ପାଇଁ, ଏମିତି ଲେଖିବେ। Thank you Kanha, ମୁଁ ବହୁତ କୃତଜ୍ଞ, ବହୁତ ଖୁସି ମୋ ସ୍ୱାମୀ ଲକ୍ଷ୍ମୀକାନ୍ତଙ୍କ ପାଇଁ, କାରଣ ସେ ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, thank you. ଏମିତି ଫର୍ମାଟରେ ଆପଣ ଲେଖିବେ। Thank you ମା ତାରିଣୀ, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, I am so happy and grateful, ଏମିତି ବି ଲେଖିପାରିବେ। Thank you ମା ତାରିଣୀ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ବା I am so happy and grateful ମୋ ଶାଶୁଙ୍କ ପାଇଁ, କାରଣ ସେ ବହୁତ ବଢ଼ିଆ ପୋଡ଼ପିଠା କରନ୍ତି, thank you. ତାପରେ "Thank you Kanha, I am so happy and grateful ମୋ ଶାଶୁଙ୍କ ପାଇଁ, କାରଣ ସେ ବହୁତ ବଢ଼ିଆ ବଢ଼ି ପାରନ୍ତି, thank you. I am so happy and grateful ମୋ ଶାଶୁଙ୍କ ପାଇଁ, କାରଣ ସିଏ ସବୁଦିନେ ଠାକୁର ପୂଜା କରିଦିଅନ୍ତି, thank you. I am so happy and grateful ମୋ ଶାଶୁଙ୍କ ପାଇଁ, କାରଣ ସିଏ ସବୁଦିନେ ମୋ ସ୍ୱାମୀଙ୍କ ଖାଇବା କଥା ବୁଝି ଦିଅନ୍ତି, thank you. ଆପଣ ଏମିତି ଯାହା ସହିତ ସମ୍ପର୍କ ଭଲ କରିବାକୁ ଥିବ, ତାଙ୍କର କ'ଣ କରିବେ? ଆଗ ଆପଣଙ୍କର ଇଷ୍ଟଙ୍କୁ ମନେ ପକେଇବେ। Thank you Jagannath କି thank you ମା ତାରିଣୀ, ଏମିତି ଲେଖିବେ। ତାପରେ ଲେଖିବେ "I am so happy and grateful ମୋ ନଣନ୍ଦଙ୍କ ପାଇଁ, କାରଣ ସିଏ ମୋ ପାଇଁ ଭଲ ସଜପଟା ଜିନିଷ ଆଣିଦିଅନ୍ତି, thank you. ଯାହା ସହିତ ଆପଣ ସମ୍ପର୍କ ଭଲ କରିବାକୁ ଚାହିଁବେ, ତାଙ୍କ ଫଟୋଟା ଆଗରେ ରଖିବେ ଆଉ ନିଜ ଇଷ୍ଟଙ୍କୁ ମନେ ପକେଇବେ, ଆଉ ନିଜ ଭଗବାନଙ୍କୁ ମନେ ପକେଇବେ ଆଉ ପୁରା ସମର୍ପଣ ଭାବରେ ଆପଣ ଗ୍ରାଟିଚ୍ୟୁଡ ଲେଖିବେ। ସମର୍ପଣ ମାନେ ପୁରା ଯେ ହେ ପ୍ରଭୁ, ହେ କାହ୍ନା, ମୁଁ ମୋ ନିଜକୁ ତୁମ ପାଖରେ ସମର୍ପଣ କଲି ଆଉ ଏତେ ସୁନ୍ଦର ସମ୍ପର୍କ ମୋତେ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ସମର୍ପଣ କରିଛି ଆଉ ମୋର ଏତେ ସମ୍ପର୍କକୁ ମଧୁର ସୁନ୍ଦର କରିଥିବାରୁ thank you. ମନେ ମନେ ଆପଣ ଆପଣଙ୍କ ଇଷ୍ଟଙ୍କ ପାଖରେ ନିଜକୁ ସମର୍ପଣ କରିକି ଲେଖିବା ଆରମ୍ଭ କରିବେ। ପ୍ରଥମେ ଦେବେ ଧନ୍ୟବାଦ ଜଗନ୍ନାଥ, ଧନ୍ୟବାଦ କାହ୍ନା, ବା ଆପଣ ଯଦି ସାଇବାବାଙ୍କୁ ମାନୁଛନ୍ତି, ଆପଣ ବି ଲେଖିପାରିବେ thank you ବାବା ମୋ ସ୍ୱାମୀଙ୍କ ପାଇଁ, thank you ମା ତାରିଣୀ, ଏମିତି ବି ଲେଖିପାରିବେ। କିନ୍ତୁ ଫର୍ମାଟ ହେଲା ଏଇଟା। ବୁଝିହେଲା? କେତେଟା ଲେଖିବେ? 10ଟା ଲେଖିବେ। କେତେ ଦିନ କରିବେ? ମିନିମମ୍ 40 ଦିନ କରନ୍ତୁ। କେତେ ଦିନ କରିବେ? ମିନିମମ୍ 40 ଦିନରୁ 45 ଦିନ। 45 ଦିନ କରନ୍ତୁ। ଆପଣ 10ଟା ଲେଖିବେ, 45 ଦିନ ପର୍ଯ୍ୟନ୍ତ କରିବେ, ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ। ନିଶ୍ଚିନ୍ତ କରିକି ଦେଖନ୍ତୁ ନା, କରିକି ଦେଖନ୍ତୁ। ଆଉ ସମ୍ପର୍କ ମଧୁର କଲେ ନା ବହୁତ ଖୁସି ଆନନ୍ଦ ଲାଗେ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିଲେ ବହୁତ ଭଲ ଲାଗେ। ଆଉ ଯଦି କୌଣସି ଟିକେ ଖଟଫଟ ହେଇଗଲା, ତାହେଲେ ଆମ ମୁଣ୍ଡ ଭିତରେ ସେଇଟା ହିଁ ପଶିକି ରହିଥାଏ। ଆଉ ଟଙ୍କା ମ୍ୟାନିଫେଷ୍ଟ କରିବା ବହୁତ ସହଜ, ଯଦି ଆମେ ଆଗ ସମ୍ପର୍କକୁ ଭଲ କରିପାରିଲେ। ନିଶ୍ଚିନ୍ତ ଭାବରେ ଆପଣ ସମ୍ପର୍କ ବହୁତ ମଧୁର କରିପାରିବେ। ଆଉ ଆଜିକାଲି ଯୁଗରେ ସେଇ ଜିନିଷଟା ବହୁତ ହେଉଛି, ବହୁତ ଚ୍ୟାଲେଞ୍ଜ ଆସୁଛି ସ୍ୱାମୀ ସ୍ତ୍ରୀକୁ ନେଇକି, ସ୍ତ୍ରୀ ସ୍ୱାମୀକୁ ନେଇକି, ଘର ଭିତରେ ବୋହୂକୁ ନେଇକି, ଝିଅମାନଙ୍କୁ ନେଇକି ବହୁତ ଆସୁଛି। ତେଣୁକରି ଆଗ ସମ୍ପର୍କକୁ ଭଲ କରନ୍ତୁ, ତାପରେ କ୍ୟାରିୟର, ଟଙ୍କା କରିବେ, ସବୁ ମ୍ୟାନିଫେଷ୍ଟ ହେଇଯିବ। Thank you so much. God bless you.